ଇନ୍ଦୋରର ଏବି ରୋଡରେ ଅବସ୍ଥିତ ଏକ ରେଷ୍ଟୁରାଣ୍ଟରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ମଧ୍ୟପ୍ରଦେଶର ରିୱାସିଦ୍ଧି ଅଞ୍ଚଳରେ ଜ୍ଞାନ ସିଂ ନାମକ ଏକ ହୋଟେଲ ରେଷ୍ଟୁରାଣ୍ଟରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ପ୍ରାଥମିକ ତଦନ୍ତ ଅନୁଯାୟୀ ଗ୍ୟାସ୍ ଲିକେଜ୍ ଏବଂ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ଗୁଜରାଟର ପୋରବନ୍ଦରରେ ଗତ କିଛି ଦିନ ହେବ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ବର୍ତ୍ତୁ 2 ଡ୍ୟାମ୍ରେ ପାଣି ବଢ଼ିଛି। ଫଳରେ ଡ୍ୟାମ୍ର ଗେଟ୍ ଖୋଲାଯାଇଛି। ଗେଟ୍ ଖୋଲିବା ପାଇଁ ତଳିଆ ଅଞ୍ଚଳଗୁଡ଼ିକୁ ସତର୍କ କରାଯାଇଥିଲା। ଏହା ସହିତ ମୁଖ୍ୟ ରାସ୍ତାଗୁଡ଼ିକୁ ଜଳମଗ୍ନ ହୋଇଛି। ପ୍ରବଳ ବର୍ଷା ଫଳରେ ଜନଜୀବନକୁ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ରାଜସ୍ଥାନ ଦୌସାରେ ଜଳବନ୍ଦୀ ପରିସ୍ଥିତି ଫଳରେ ସ୍ଥାନୀୟ ବାସିନ୍ଦା ବ୍ୟାପକ ଅସୁବିଧା ଭୋଗିଥିବା ଦେଖାଯାଇଛି। ସହରର ତଳିଆ ଅଞ୍ଚଳରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ଜୟପୁର ରୋଡର ସର୍ଭିସ ଲେନ୍ରେ ପାଣି 2 ଫୁଟ ପର୍ଯ୍ୟନ୍ତ ପାଣି ଜମା ହୋଇଛି। ଫଳରେ ବହୁ କଲୋନୀକୁ ଯାତାୟାତ ଏବେ ବିଚ୍ଛିନ୍ନ ହୋଇପଡ଼ିଛି। ପାଣି ଘେରରେ ଅନେକ ସରକାରୀ କାର୍ଯ୍ୟାଳୟ ରହିଥିବା ବି ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀର କଠୁଆ ଜିଲ୍ଲାରେ ଗତ 17 ତାରିଖରେ ହୋଇଥିବା ବାଦଲ ଫଟା ବର୍ଷା ପାଇଁ ପୁରୁଣା ସମ୍ବା କଠୁଆ ରାସ୍ତାରେ ଥିବା ବହୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଜୋଧ ଘାଟି, ଜଙ୍ଗଲୋଟ, ଚନ୍ଦାର, ଲଖନପୁର ଆଦି ଅଞ୍ଚଳରେ ଭିତ୍ତିଭୂମି ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ଘଟଣାରେ ଅତି କମ୍ରେ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 11 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଜମ୍ମୁ କାଶ୍ମୀରର ରମ୍ବାନ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଏହା ସତ୍ତ୍ୱେ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ ଯାତାୟାତ ପାଇଁ ଖୋଲା ରହିଥିବା ଜଣାପଡ଼ିଛି। ଏହି ରାଜପଥ କାଶ୍ମୀର ଉପତ୍ୟକାକୁ ଦେଶର ଅନ୍ୟ ଅଞ୍ଚଳ ସହିତ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ଅଟେ। ରାସ୍ତା ଖୋଲିବା ପରେ ଯାନବାହନ ଚଳାଚଳ କରୁଥିବାର ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀରର କିସ୍ତୱାର ଜିଲ୍ଲାର ଚାସୁଟି ଗାଁରେ ବାଦଲଫଟା ବର୍ଷା ପାଇଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏ ଅବସରରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିପନ୍ନଙ୍କୁ ଭେଟିଛନ୍ତି। ହସ୍ପିଟାଲରେ ପୀଡ଼ିତଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିଛନ୍ତି। ଉତ୍ତରାଖଣ୍ଡର ହରିଦ୍ୱାରରେ ଲଗାଣ ବର୍ଷା ଫଳରେ ଗଙ୍ଗା ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରିଛି। ହରିଦ୍ୱାର ଏବଂ ଆଖପାଖ ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବିହାର ରାଜଧାନୀ ପାଟନାରେ ଥିବା ରାଜଭବନରେ ଓନମ ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ବିହାର ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଭାରତୀୟ ସେନା ଦ୍ୱାରା ହିମାଚଳ ପ୍ରଦେଶର ସ୍ପିଟି ଉପତ୍ୟକାରେ ଦ୍ୱିତୀୟ ଉଚ୍ଚତା ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏହି ମାରାଥନ ଅଗଷ୍ଟ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ସମୁଦ୍ର ପତନଠାରୁ ପ୍ରାୟ 16,950 ଫୁଟ ଉଚ୍ଚତାରେ ଏହି ମାରାଥନ ଅନୁଷ୍ଠିତ ହେଉଛି। କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଦିଲ୍ଲୀ ବିଧାନସଭାରେ ଆୟୋଜିତ ଏକ ପ୍ରଦର୍ଶନୀ ପରିଦର୍ଶନ କରିଛନ୍ତି। ଏହି ପ୍ରଦର୍ଶନୀ ଭିତାଲ ଭାଇ ପଟେଲଙ୍କ ପ୍ରଥମ ନିର୍ବାଚିତ ବିଧାନସଭା ଅଧ୍ୟକ୍ଷ ଭାବେ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠିତ ହୋଇଥିଲା। ଦିଲ୍ଲୀ ବିଧାନସଭାରେ ଆୟୋଜିତ ଏହି ଦୁଇଦିନିଆ ପ୍ରଦର୍ଶନୀ ବିଧାନସଭା ଅଧ୍ୟକ୍ଷ ସମ୍ମିଳନୀର ଏକ ଅଂଶ ଥିଲା। ଏହି ପ୍ରଦର୍ଶନୀ ଭିତାଲ ଭାଇ ପଟେଲଙ୍କ ସ୍ୱାଧୀନତା ସଂଗ୍ରାମ ଏବଂ ସାମାଜିକ ସଂସ୍କାରରେ ଯୋଗଦାନକୁ ପ୍ରଦର୍ଶିତ କରିଥିଲା। କ୍ରିକେଟକୁ ଅଲବିଦା କହିଲେ ଚେତେଶ୍ୱର ପୂଜାରା। ଟେଷ୍ଟ ସମେତ କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ନେଇଛନ୍ତି 37 ବର୍ଷୀୟ ପୂଜାରା। ସେ ଭାରତ ପାଇଁ 103ଟି ଟେଷ୍ଟ ଏବଂ 5ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ସୋସିଆଲ ମିଡିଆରେ ନିଜର ଅବସର ନେଇ ପୋଷ୍ଟ କରିଛନ୍ତି ଚେତେଶ୍ୱର।